Welcome my YouTube channel, this is Bibhu. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା ପିଲେ? ସମ ଉଚ୍ଚାରିତ ଭିନାର୍ଥବୋଧକ ଶବ୍ଦ କ'ଣ କରିବା ପିଲେ, ଆମେ ଆଲୋଚନା କରିବା, ଯେଉଁଟା ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ। ଏଥିରେ କ'ଣ ହେଇଛି ପିଲେ? ତୁମର କ'ଣ ହେଇଥିବ? ସମୋଚ୍ଚାରିତ ମାନେ କ'ଣ? ଯେ ସମୋଚ୍ଚାରିତ ମାନେ କ'ଣ ପିଲେ? ଯେ ସମାନ ଭଳି କ'ଣ ହେବ? ଉଚ୍ଚାରିତ ହେବ, କିନ୍ତୁ ତାର ଅର୍ଥଟା କ'ଣ ଥିବ? ଅଲଗା ଥିବ। ଅର୍ଥ କ'ଣ ଥିବ? ଅଲଗା, ମାନେ ଭିନ୍ନ ଭିନ୍ନ ହୋଇଥିବ। ସମପରି ଉଚ୍ଚାରିତ ହେଇଥିବ, ବୁଝିପାରୁଛ ନାଇଁ? କିନ୍ତୁ ଅର୍ଥଟା କ'ଣ ଥିବ? ଭିନ୍ନ ଭିନ୍ନ ହୋଇଥିବ। ଦେଖ କେମିତି ଦେଇଛି। ଦେଖ, ଗୋଟେ କଥା ଯେ ଆଭାସ ଦେଇଛି, ଆଭାସ ଆଉ ଗୋଟେ ଆଭାସ ଦେଇଛି ନା ନାଇଁ? ଦୁଇଟା ଆଭାସ ଦେଇଛି। ଗୋଟେ ଆଭାସ ଆଉ ଗୋଟେ ଆଭାସ ଦେଇଛି ନା ନାଇଁ? ଗୋଟିଏ ଆଭାସ ମାନେ କ'ଣ? ଭାଷଣ। ଆଉ ଗୋଟେ ଆଭାସ ମାନେ କ'ଣ? ସୂଚନା। କିନ୍ତୁ ସମୋଚ୍ଚାରିତ ଶବ୍ଦ ହେଲା ନାହିଁ? ହେଲା ନାହିଁ? ସେମିତି ପିଲେ, ଚାଲ ଡିସ୍କସନ୍ କରିବା। କ'ଣ ଦେଇଛି ଦେଖିବା। ଦେଖ, କେତେକ ସମୋଚ୍ଚାରିତ ଶବ୍ଦ ଓ ଏହାର ଅର୍ଥ। ଦେଖ, ଅଂଶ କ'ଣ? ଭାଗ। ଅଂଶ କାନ୍ଧ। ଅନିଳ ପବନ। ଅନିଳ ଯାହାର ନୀଳ ନାହିଁ। ଅଶନ କ୍ଷେପଣ। ଅଶନ ଭୋଜନ। ଅସି ଖଣ୍ଡା ବା ଖଡ଼ଗ। ଅସି ସଂଖ୍ୟା ବିଶେଷ। ଅସୁର ଦାନବ। ଅସୁର ଭୀରୁ। ଅବୀର ଫଗୁ। ହେଲା, ଅବୀର ଯିଏ ବୀର ନୁହେଁ, ଭୀରୁ। ଅଳିକ ଲଲାଟ ଦେଶ। ଅଳିକ ମିଥ୍ୟା। ଆଭାସ ସୂଚନା ବା ଇଙ୍ଗିତ। ଆଭାସ ଭାଷଣ। ଆୟତ ବିସ୍ତୃତ ବା ପ୍ରସାରିତ। ଆୟତ ନିୟନ୍ତ୍ରିତ ବା ବଶୀଭୂତ ବା ଅଧୀନ। ଈଶ ପ୍ରଭୁ ବା ଈଶ୍ୱର। ଈଶ ଲଙ୍ଗଳ ଦଣ୍ଡ। କାଳି କଳା ରଙ୍ଗ। କାଳି ଦେଖ, କାଳି ଦେଇଛି, ଗୋଟେ କାଳି ଦେଇଛି, ଦେଇଛି ନା ନାଇଁ? କାଳି ଗୋଟେ କଳା ରଙ୍ଗ। କାଳିଆ ଗୋଟେ କ'ଣ ହେବ? ଦେବୀ। କାଶ ଧଳା ଫୁଲ ଯୁକ୍ତ ଋଣ ବା କାଶତଣ୍ଡି। ଆଉ ଗୋଟେ କାଶ କ'ଣ ଅଛି? ଶ୍ୱାସଯନ୍ତ୍ରର ଏକ ରୋଗ। କୂଳ ବଂଶ। ଆଉ ଏକ କୂଳ କ'ଣ ଦେଇଛି ଦେଖ, ନଦୀ ତଟ। କ'ଣ ପିଲେ? ନଦୀ ତଟ। କ'ଣ? ନଦୀ ତଟ। କୂଟ ପର୍ବତ ବା ଦୁର୍ଗ। ପର୍ବତ ଶୃଙ୍ଗ ବା ଦୁର୍ଗ। ଆଉ ଏକ କୂଟ ଦେଇଛି, ଗୋଟେ ଦୀର୍ଘ ଉକାର ଦେଇଛି, ଆଉ ଗୋଟେ କ'ଣ? ହ୍ରସ୍ୱ ଉକାର ଦେଇଛି। ହେଲା, କୂଟ ମାୟା ବା କପଟ। କୁଜନ ମନ୍ଦ ଲୋକ। କୁଜନ ପକ୍ଷୀର କୋକଳି ନା କାକୁଳି। କ'ଣ? କାକୁଳି। କେଶର ପୁଷ୍ପ ମଧ୍ୟସ୍ଥ ବା କେଶ ସଦୃଶ୍ୟ ଅଂଶ। କେଶର ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। କୋଟି ସଂଖ୍ୟା ବିଶେଷ। କୋଟି ଅଗ୍ରଭାଗ। ଦେଖ, ଦୁଇ ପ୍ରକାର ପିଲେ ମନେ ରଖିବ। ଗୋଟେ ଦୀର୍ଘ ଦେଲେ, ଗୋଟେ ହ୍ରସ୍ୱ ଦେଇଥିବ। ହେଲା, ଗୋଟେ ହ୍ରସ୍ୱ ଦେଇଥିବ, ଆଉ ଗୋଟେ ଦୀର୍ଘ ଦେଇଥିବ ନାଇଁ? ଆଉ ଗୋଟେ କ'ଣ ଦେଇଛି? କୋଷ 2 ମାଇଲ। କ'ଣ? 2 ମାଇଲ। କୋଷ ଅଭିଧାନ ଗ୍ରନ୍ଥ ବା ଭଣ୍ଡାର। କୃତି ସଫଳ କାର୍ଯ୍ୟ ବା ରଚନା ସମ୍ଭାର। କୃତି ଦକ୍ଷ। ଗାଢ଼ ଗାତ। ଗାଢ଼ ଦୃଢ଼ ବା ନିବିଡ଼। ଗିରୀଶ ଶିବ। ଆଉ ଗୋଟେ କ'ଣ ଦେଇଛି? ଗିରୀଶ ପର୍ବତ ଶ୍ରେଷ୍ଠ। ଗୁଣୀ ତନ୍ତ୍ରବିଦ୍ୟା। ଗୁଣୀ ଗୁଣବାନ। ଚିର ସବୁଦିନ। ଚିର ଛିଣ୍ଡା ବସ୍ତ୍ର। ଚୂଡ଼ା ଏକ ପ୍ରକାର ଖାଦ୍ୟ, ଏକ ପ୍ରକାର ଖାଦ୍ୟ। ଚୂଡ଼ା ମନ୍ଦିରର ଅଗ୍ରଭାଗ, ଯେଉଁ ଉପର ଯେଉଁ ଅଗ୍ରଭାଗ ଅଛି ନା ନାଇଁ ମନ୍ଦିରର, ତାକୁ କ'ଣ କୁହାଯିବ? ଚୂଡ଼ା। ଯବ ବେଗ। ଯବ ଧାନ। ଯମକ ଆଡ଼ମ୍ବର। ଯମକ ଏକ ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ତମେ ପଢ଼ିଛ। ଜାଗ ଜାଗ୍ରତ ହେବା। ଜାଗ ଯଜ୍ଞ। ଜାତ ଜନ୍ମ ହୋଇଥିବା। ଜାତ ଯାତ୍ରା ବା ଉତ୍ସବ। ଜୁଇ ଚିତାନଳ। ଜୁଇ ଏକ ଜାତୀୟ ଫୁଲ। ତରଣୀ ସୂର୍ଯ୍ୟ। ତରଣୀ ନୌକା। ଦୀର୍ଘକାର ହେଇଯିବ, ଦୀର୍ଘ ଇକାର ହେଇଯିବ ହେଲେ କ'ଣ ହେଇଯିବ? ନୌକା ହେଇଯିବ। ହେଲା। ଦିନ ଦିବସ। ଦୀନ ଦରିଦ୍ର। ଦ୍ୱୀପ ହାତୀ। ଦ୍ୱୀପ ଚାରିପଟେ ଜଳୁଥିବା ସ୍ଥଳଭାଗ। ନାଶ ଧ୍ୱଂସ। ନାଶ ଧୂଆଁପତ୍ର ଚୂର୍ଣ୍ଣ। ନୀତି ପ୍ରତିଦିନ। ନୀତି ନିୟମ। ନିଧନ ମୃତ୍ୟୁ ବା ହତ୍ୟା। ତାକୁ ନିର୍ଧନ କଲେ କ'ଣ ହେଇଯିବ? ଗରିବ ବା ଧନଶୂନ୍ୟ। ନିବାର ବାରଣ। ନିବାର ତୃଣଧାନ ବିଶେଷ। ପଟ ବସ୍ତ୍ର ବା ପରଦା। ପଟ ଶ୍ରେଷ୍ଠ।
କ'ଣ ଦେଇଛି ଦେଖ। ପରସ୍ପ ପରଧନ, ପରସ୍ପ ପର ପରିଦିନ। କ'ଣ? ପରିଦିନ। ପରି ଭଳି ବା ତୁଲ୍ୟ, ପରି ଅପ୍ସରା, ପୁର ଗ୍ରାମ ବା ନଗର ବା ଗୃହ, ପୁର ପିଠାର ପୁର, ପାବନୀ ପବନପୁତ୍ର ବା ହନୁମାନ, ପାବନୀ ପବିତ୍ରକାରିଣୀ, ପିତ ହଳଦିଆ ବା ରଙ୍ଗ, ପିତ ଶରୀର ଧାତୁ ବିଶେଷ, ବଳି ଉତ୍ସର୍ଗ ବା ପୁରାଣ ପ୍ରଖ୍ୟାତ ଦୈତ୍ୟ କ'ଣ ରାଜ। ତାପରେ କ'ଣ ଦେଇଛି? ବଳି, ଆଉ ଗୋଟେ କ'ଣ? ବଳଶାଳୀ। ବାଳିଶ ମୂର୍ଖ, ବାଳିଶ ନାରୀରତ୍ନ, ବିଶଦ ଯିଏ ବିଷ ପ୍ରୟୋଗ କରେ, ବିଶଦ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ, ଜହର ବିଷ କ'ଣ ହବ? ଜହର। ଆଉ ଏକ କ'ଣ ହବ? ବିଷ। ସେଟା କ'ଣ? ପଦ୍ମନାଡ଼ ହେଲା। ବୃତ୍ତି ବାଡ଼ ବା ଆବରଣ, ବୃତ୍ତି ପେସା, ବେଳା ସମୟ, ବେଳା ସମୁଦ୍ର ତୀର। ଆଉ ଏକ ଦେଇଛେ ନାଇଁ ବେଳା, ବେଳା ଦେଖ ଦୁଇଟା ଅଛି, ଗୋଟେ ସମୟ ଆଉ ଗୋଟେ ଆସିଲା କ'ଣ? ସମୁଦ୍ର ତୀର। ଭୀତି ଭୟ, ଆଉ ଏକ ଭୀତି ମୂଳଦୁଆ। ମତ ମନଗତ ଭାବ, ମତ ପାଗଳ। ମାସ 30 ଦିନର ସମାହାର, ମାସ ବିରି, ରଦ ଦନ୍ତ, ରଦ ବାତିଲ, ଲକ୍ଷ୍ୟ ସଂଖ୍ୟା ବିଶେଷ, ଲକ୍ଷ୍ୟ ଉଦ୍ଦେଶ୍ୟ, ସକଳ ଖଣ୍ଡ ବା ଅଂଶ ବିଶେଷ, ସକଳ ସମସ୍ତ, ଶକ୍ତ ଦୃଢ଼, ଶକ୍ତ ଆସକ୍ତ ବା ଅନୁରକ୍ତ, ଶଙ୍କର ଶିବ, ଶଙ୍କର ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ଉଦ୍ଭିଦ, ସପ୍ତ ସାପଗ୍ରସ୍ତ, ସପ୍ତ ସାତ, ସବଳ ନାନା ବର୍ଣ୍ଣ ବିଶିଷ୍ଟ, ସବଳ ବଳଶାଳୀ, ସମ ସମ ଶାନ୍ତି ହେଲା। ଆଉ ଏକ ସମ ସମାନ, ସମନ ଯମ, ସମନ ଆଦେଶ ପତ୍ର, ସର ଧନୁସର, ସର ପୋଖରୀ ବା ଦୁଧ ସର, ସତ ସଂଖ୍ୟା, ସତ ସତ୍ୟା, ଶୁକ ଶୁଆପକ୍ଷୀ, ଶୁକ ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ, ଅଭିଶାପ ସାପ ଅଭିଶାପ, ସାପ ସରୀସୃପ ବିଶେଷ। ମନେ ରଖିବ କ'ଣ? ସୁତ ପୁତ୍ର, ଆଉ ଏକ ସୁତ କ'ଣ ହବ? ସାରଥି। ଶୁଦ୍ଧ କଳନ୍ତର, ଶୁଦ୍ଧ ପବିତ୍ର, ସୁର ଦେବତା, ସୁର ବୀର, ଶୁଚି ପବିତ୍ର, ଶୁଚି ଛୁଞ୍ଚି, ଶୀତ ଥଣ୍ଡା ବା ଋତୁ ବିଶେଷ, ଶୀତ ଧବଳ, ଶୁକର ଘୁଷୁରୀ, ଶୁକର ସହଜ, ଶିର ମୁଣ୍ଡ, ଶିର ସିଆର, ଶିଳ ପଥର ଖଣ୍ଡ, ଶିଳ ସ୍ୱଭାବ, ଶ୍ରବଣ ଶୁଣିବା। ଦେଖ ଦୁଇ ପ୍ରକାର ଅଛି, ଶ୍ରବଣ କହିଲେ ଶୁଣିବା, ଆଉ ଏକ ଶ୍ରବଣ କହିଲେ କ'ଣ? ଝରିବା। ଷଷ୍ଠୀ 60 ବା ସଂଖ୍ୟା ବିଶେଷ, ଷଷ୍ଠୀ ଦେବୀ, ଅର୍ଘ ମୂଲ୍ୟ, ଅର୍ଘ୍ୟ ପୂଜା ଦ୍ରବ୍ୟ, ଅବଦାନ ମହତ୍କର୍ମ, ଅବଧାନ ମନୋଯୋଗ। ଦେଖ କ'ଣ ମାନେ ଦେଇଛି ଦେଖ। ଅବହିତ ନିବିଷ୍ଟ ବା ମନୋଯୋଗୀ, ଅବିହିତ ଅନୁଚିତ ବା ଯାହା କରଣୀୟ ନୁହେଁ, ଆବରଣ ଘୋଡ଼ଣୀ, ଆଭରଣ ଭୂଷଣ, ଉପାଦାନ ଉପକରଣ, ଉପାଧାନ ତକିଆ। ଦେଖ ତକିଆ କ'ଣ? ଉପାଧାନ ହେଲା। ଗୋଲକ ଗୋଲାକାର ବସ୍ତୁ, ଗୋଲକ ସ୍ୱର୍ଗପୁର, ଚରିତ କଥା ବା ବିଷୟ, ଚରିତ୍ର ନୈତିକ ସ୍ୱଭାବ, ଚ୍ୟୁତ ସ୍ଫଳିତ କ'ଣ? ସ୍ଖଳିତ କ'ଣ? ସ୍ଖଳିତ। ତାପରେ ଚ୍ୟୁତ ଆମ୍ବ, ତଟକା ସଜ, ତାଟକା ଆବାକାବା। ତାଟକା ହେଇଗଲା କ'ଣ? ଆବାକାବା ହେଇଗଲା କହୁନାହାନ୍ତି କିରେ? ତୋଡ଼ ତୀବ୍ର ସ୍ରୋତ ବା ଧାରା, ତୋଡ଼ା ଫୁଲ ଗଛ, ଫୁଲ ଗୁଚ୍ଛଟା ହେଲା, ତାକୁ କ'ଣ କୁହାଯିବ? ତୋଡ଼ା। ଦୂତ ସମ୍ବାଦ ବାଦକ, ଦ୍ୱିତ ପଶା ଖେଳ, ନଟ ଅଭିନେତା, ନାଟ ନୃତ୍ୟ ବା ଯାତ୍ରା, ନିଧନ ବିନାଶ, ନିର୍ଧନ ଧନହୀନ, ପଟ ଯବନିକା ବା କଦଳୀ ପଟୁଆ, ପଟ ଶ୍ରେଷ୍ଠ ବା ପ୍ରଧାନ, ପରୀକ୍ଷା କ'ଣ? ଗଡ଼ଖାଇ। ପରୀକ୍ଷା ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା। ପରିଚ୍ଛଦ ପୋଷାକ, ପରିଚ୍ଛେଦ ଅଧ୍ୟାୟ। ପ୍ରଦାନ ଦେବା। ପ୍ରଦାନ ଦେବା ହେଲା। ପ୍ରଧାନ କ'ଣ ହେବ? ଶ୍ରେଷ୍ଠ। ପ୍ରସାଦ କୃପା ବା ଭୋଗ। ପ୍ରାସାଦ କୋଠଘର। ପ୍ରସ୍ଥ ସ୍ତର, ପ୍ରସ୍ଥ ଅସାର। ବଧ ହତ୍ୟା, ବଧ ବନ୍ଧା, ବନ୍ଧା କ'ଣ? ବନ୍ଧା। ବଲ୍ଲଭ ପାଚକ ବା ରୋଷେଇଆ। ବଲ୍ଲଭ ସ୍ୱାମୀ ବା ପ୍ରିୟ, ସ୍ୱାମୀ ବା ପ୍ରିୟ। ମାଗଣ ଚାନ୍ଦା ମାଗିବା, ମାଗଣା ବିନା ମୂଲ୍ୟରେ। ଲିଖନ ଲେଖିବା, ଲେଖନ ଲୁହା କଲମ। ମନେ ରଖିବ, ଲେଖନ କହିଲେ କ'ଣ? ଲୁହା କଲମ ହେଲା। ସତ୍ପ ମହତ୍ ଗୁଣ, ସ୍ୱତ୍ପ ଅଧିକାର। ସ୍ୱର୍ଗ ଅଧ୍ୟାୟ, ସ୍ୱର୍ଗ ଦେବଲୋକ। ସାକ୍ଷର ଲେଖି ପଢ଼ି ଜାଣିଥିବା ବ୍ୟକ୍ତିବିଶେଷ, ସ୍ୱାକ୍ଷର ଦସ୍ତଖତ। ସ୍କନ୍ଦ କାର୍ତ୍ତିକେୟ, ସ୍କନ୍ଧ କ'ଣ? କାନ୍ଧ। ସୀମନ୍ତ ସୁନ୍ତା, ସୀମାନ୍ତ ସୀମାଶେଷ। ସ୍ମୃତି ସ୍ମରଣ ଶକ୍ତି। ଶ୍ରୁତି ବେଦ। ବେଦର ଅନ୍ୟ ନାମ କ'ଣ ପଢ଼ିଥିଲେ? ଶ୍ରୁତି। ଶ୍ମଶ୍ରୁ ଶାଶୁ, ଶ୍ମଶ୍ରୁ ଦାଢ଼ି। Thank you.